ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ସବୁବେଳେ ସାଇନା ମୋଟର୍ସ ଚାହେଁ କି ଗାଡ଼ି ଆଣିବା ପାଇଁ। ଆଉ ବଢ଼ିଆ ଗାଡ଼ି ଗୋଟେ ଆସିଯାଇଛି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ଆଉ ଗାଡ଼ି ଆପଣଙ୍କୁ କେତେ ରେଟ୍ରେ ମିଳିଯିବ। ସବୁବେଳେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ମୁଁ ଚାହେଁ ଯେ ଆପଣ ସବୁବେଳେ ଇଣ୍ଟେରିୟର, ଏକ୍ସଟେରିୟର ୱିଥ୍ ଡିଟେଲ୍ସ ଆପଣ ଜାଣନ୍ତୁ ଗାଡ଼ି ବିଷୟରେ, ତାପରେ ଆପଣମାନେ ସାଇନା ମୋଟର୍ସ ଭିଜିଟ୍ କରନ୍ତୁ ଆଉ ଗାଡ଼ିର ଡିଟେଲ୍ ଆପଣ ତାପରେ ଜାଣିପାରିବେ ଭିଡ଼ିଓ ଥ୍ରୋରେ। ତ ଗାଡ଼ି ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବାକୁ ପଡ଼ିବ ଆଉ ଡିଟେଲରେ ଦେଖିବାକୁ ହେଲେ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ତ ଗାଡ଼ିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପୂର୍ବରୁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଖଣ୍ଡଗିରି, ବରମୁଣ୍ଡା ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଜାଗା ନାଁ ହେଉଛି ତମାଣ୍ଡୋ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି। ଗୁଗଲ୍ ମ୍ୟାପ୍ରେ ଆପଣ ସାଇନା ମୋଟର୍ସ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ଫିର୍ ବି ଜାଣିପାରୁନାହାନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ବ୍ଲିଙ୍କ କରୁଛି, 9938889745। ସେଇ ନମ୍ବରରେ ମୋତେ କଲ୍ କରନ୍ତୁ। ଆପଣମାନଙ୍କୁ ମୁଁ ଏକ୍ଜାକ୍ଟଲି ଲୋକେସନ୍ ସେୟାର କରିଦେବି, ଲାଇଭ୍ ଲୋକେସନ୍ ସେୟାର କରିଦେବି। ଆପଣମାନେ ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ବିଲକୁଲ ବି ଲୋକେସନ୍ ପାଇଁ ଓରିଡ଼ ହେବେନି। ପୁରା NH ଉପରେ ଅଛି, ତ ଆରାମସେ ଆସିକି ଆପଣମାନେ ଗାଡ଼ି ଦେଖିପାରିବେ। ତ ଆପଣମାନଙ୍କର ସେମିତି ଭଲ ପାଇବା ସାଇନା ମୋଟର୍ସ ପ୍ରତି ଥାଉ। ଯଦି ଆପଣ ଏପର୍ଯ୍ୟନ୍ତ ସାଇନା ମୋଟର୍ସର ଭିଡ଼ିଓ ଅଧା ଯାଏଁ ଦେଖି ସାରିଲେଣି, ବଟ୍ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଗୋଟେ ବେଲ୍ ଆଇକନ୍ ଥିବ, ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଯାହା ବି ଆମର ଗାଡ଼ିର ଭିଡ଼ିଓ ପଡ଼ିବ, ଡେଲି ବେସିସ୍ରେ ପଡ଼ୁଛି, ଆପଣମାନଙ୍କ ପାଖକୁ ଡେଲି ନୋଟିଫିକେସନ୍ ପହଞ୍ଚିଯିବ। ଆପଣ ୟୁଟ୍ୟୁବ୍ ଓପନ୍ କରୁ କରୁକା ଆପଣମାନେ ସାଇନା ମୋଟର୍ସର ଭିଡ଼ିଓ ବି ଦେଖିପାରିବେ। ଯଦି ଆପଣଙ୍କର ଇନ୍ ଫ୍ୟୁଚର୍ ଗୋଟେ ଭଲ ଗାଡ଼ି ଉପରେ ରିକ୍ୱାରମେଣ୍ଟ ବି ରହୁଛି, ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଇନଷ୍ଟା ଆଇଡ଼ିକୁ ଆମର ଫଲୋ କରିନାହାନ୍ତି, ଜଲ୍ଦି ତଳେ ମୁଁ ଦେଇଦେଇଛି, ଇନଷ୍ଟା ଆଇଡ଼ିକୁ ଯାଇକି ଫଲୋ କରିଦିଅନ୍ତୁ, ତାକି ସେଇଥିରେ ଆପଣମାନେ ସର୍ଟସ୍ ଭିଡ଼ିଓ ବି ପାଇଯିବେ। ହଁ, ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ, ସର୍ଟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ବହୁତ ସାରା ବି ସର୍ଟସ୍ ଭିଡ଼ିଓ ଯେଉଁମାନେ ବି ଆମର ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ସେମାନେ ବହୁତ ସାରା ମେସେଜ୍, ବହୁତ ସାରା କଲ୍ରେ ବି କହୁଛନ୍ତି, ସୁଜିତ ସାର୍ ଭିଡ଼ିଓରେ କାହିଁ ଆସୁନାହାନ୍ତି? ସୁଜିତ ସାର୍ ବହୁତ ଜଲ୍ଦି ଆସିଯିବେ ଆଉ ଭଲ ସରପ୍ରାଇଜ୍ ଗୋଟେ ଆପଣମାନଙ୍କ ପାଇଁ ଅଛି, ବିଗ୍ ସରପ୍ରାଇଜ୍ ଅଛି। ତ ସେଥିପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଇନଷ୍ଟା ଆଇଡ଼ିକୁ ଫଲୋ କରିବାକୁ ପଡ଼ିବ ଆଉ ଡେଲି ଡେଲି ଆମର ଭିଡ଼ିଓ ଦେଖିବାକୁ ପଡ଼ିବ, because ଆପଣ କେବେ ନା କେବେ ମିସ୍ କରିଯିବେ। ତ ସେଥିପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବିଗ୍ ସରପ୍ରାଇଜ୍ ଅଛି। ଆଉ ନ୍ୟୁ ଇୟର୍ ବି ଆଗକୁ ଆସୁଛି, ସାର୍ ବି ଗୋଟେ ବିଗ୍ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଆଣୁଛନ୍ତି। ତ ସେଇଟା ସାର୍ ହିଁ ରିଭିଲ୍ କରିବେ, ମୁଁ ତ ରିଭିଲ୍ କରିବିନି। ତ ସେଥିପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଆମର ଇନଷ୍ଟା ଆଇଡ଼ିକୁ ଫଲୋ କରିବାକୁ ପଡ଼ିବ। ଆଉ ଆପଣଙ୍କର କେଉଁ ଗାଡ଼ି ଉପରେ ରିକ୍ୱାରମେଣ୍ଟ ଅଛି, ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରିଦିଅନ୍ତୁ। ମୁଁ ଆଉ ବେଶୀ ନ ଗପିକି ଗାଡ଼ି ପାଖକୁ ଯିବା। ଗାଡ଼ି ଆମର କ'ଣ ଅଛି ଡିଟେଲ୍ ଉପରେ ଦେଖିବା। ତ ଆପଣମାନେ ଲାଷ୍ଟ ଯାଏଁ ସବୁବେଳେ ଭିଡ଼ିଓ ଦେଖନ୍ତୁ। ଲାଷ୍ଟରେ ହିଁ ମୁଁ ଆପଣଙ୍କୁ ରେଟ୍ ଆଉ ପୁଣି ଥରେ ଡିଟେଲ୍ସ କହିଦିଏ ଆପଣମାନଙ୍କୁ ଇଜି ହେବା ପାଇଁ। ଏବେ ମୁଁ ଗୋଟେ ଆପଣଙ୍କୁ ଓଭରାଲି ଇଣ୍ଟେରିୟର ଏକ୍ସଟେରିୟର ଭିଡ଼ିଓଟା କରିଦେଉଛି, ଆପଣମାନେ ଜାଣିପାରିବେ। ଆଉ ଗାଡ଼ି ଆପଣଙ୍କର ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି, ଅଲୱେଜ୍ ଡିମାଣ୍ଡ କରନ୍ତି। ଇକୋ 5 ସିଟର ଏସିରେ ପାଇଯିବେ। ଗାଡ଼ି ଆପଣଙ୍କର 2017ର ଗାଡ଼ି ଅଛି। ତ ଆପଣମାନେ ଗାଡ଼ି ନମ୍ବର ବି ଦେଖିଦିଅନ୍ତୁ, ଭୁବନେଶ୍ୱର ନମ୍ବର ପାଇଯିବେ। OD 02 AJ 3521 ଗାଡ଼ି ନମ୍ବର ଅଛି। ଗାଡ଼ି ଆପଣଙ୍କର ସିଲଭର କଲର୍ରେ ଅଛି, ସିଲଭର କଲର୍ରେ ପାଇଯିବେ। ସିଲ୍କି ସିଲଭର ଯେଉଁଟା ରହୁଛି, ସେଇ କଲର୍ରେ ପାଇଯିବେ। ଆଉ ଗାଡ଼ି ପୁରା A1 condition ଅଛି। ତ A1 କଣ୍ଡିସନରେ ଅଛି କି ନାହିଁ, ସେଇଟା ଜାଣିବାକୁ ହେଲେ ଆପଣମାନଙ୍କୁ ସାଇନା ମୋଟର୍ସ ଭିଜିଟ୍ କରିବାକୁ ପଡ଼ିବ। ତ ଗାଡ଼ି ତ ଆପଣ ଫ୍ରଣ୍ଟ ଲୁକ୍ରୁ ଦେଖିକି ଜାଣିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆମେ ଯିବା ଏବେ ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ତ ଲାଷ୍ଟ ଯାଏଁ ଭିଡ଼ିଓରେ ମୋ ସହ ବନି ରୁହନ୍ତୁ। ଆପଣମାନେ ଟାୟାର କଣ୍ଡିସନ୍ ଦେଖିକି ଜାଣିପାରୁଥିବେ ଏକ୍ଜାକ୍ଟଲି କେତେ ରନିଂ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ। ଲେଫ୍ଟ ସାଇଡ଼୍ରେ ଆପଣ ବି ଗୋଟେ ବି ସ୍କ୍ରାଚ୍ ପାଇବେନି, ଗୋଟେ ବି ଡେଣ୍ଟ ପାଇବେନି। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଟାୟାର ଆପଣଙ୍କର ଆଭରେଜ୍ ଅଛି। ଆପଣମାନେ ନେଇକି ଆହୁରି ବି 7-8 ହଜାର ଉପରେ ଚଲେଇ ପାରିବେ, ନୋ ଡାଉଟ୍।
ତ ଲେଫ୍ଟ ସାଇଡ଼୍ ତ କଣ୍ଡିସନ୍ ଆପଣମାନେ ଦେଖିପାରିଲେ। ମୁଁ ଇଣ୍ଟେରିୟର ଆପଣଙ୍କୁ ଦେଖେଇଦେବି, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗୋଟେ ବି ସ୍କ୍ରାଚ୍, ଗୋଟେ ବି ଡେଣ୍ଟ କିଛି ବି ପାଇବେନି ଆପଣମାନେ। ତ ରିୟର ସାଇଡ଼୍ଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ରିୟର ସାଇଡ଼୍ରେ ବି ଆପଣ ଦେଖିଦିଅନ୍ତୁ। ଗାଡ଼ି ଆପଣଙ୍କର ମାରୁତି ଇକୋ, OD 02 AJ 3521 ଗାଡ଼ି ନମ୍ବର ବି ପାଇଯିବେ। ଗାଡ଼ି ଆପଣଙ୍କୁ ମୁଁ ଓପନ୍ କରିକି ଦେଖାଇ ଦେଉଛି ଆପଣମାନେ। ତ ଗାଡ଼ି ମୁଁ ଆପଣମାନଙ୍କୁ ଓପନ୍ କରିକି ବି ଦେଖାଇ ଦେଉଛି, ଆପଣମାନେ ଦେଖିପାରିବେ ଗାଡ଼ିର କଣ୍ଡିସନ୍ ଆଉ ଆପଣଙ୍କର ରିୟର ସାଇଡ଼୍ଟା କେମିତି କ'ଣ କଣ୍ଡିସନ୍ ଅଛି। ଯଦି ଆପଣ ବିଜନେସ୍ ପ୍ରପୋଜାଲରେ ନେଉଛନ୍ତି, ପୁରା ବଢ଼ିଆ ରହିବ। ଆପଣମାନେ ଆରାମସେ ସାମାନ ନେଇକି ଯାଇପାରିବେ। ଆଉ ଯଦି ଆପଣ ବେସିକାଲି ହିଁ ଇକୋ ନିଅନ୍ତି, ଆପଣଙ୍କର ସ୍କୁଲରେ ବି ୟୁଜ୍ କରିବା ପାଇଁ ନିଅନ୍ତି, ସ୍କୁଲ ଗାଡ଼ି କରିବା ପାଇଁ, ଯଦି ସ୍କୁଲ ଗାଡ଼ି କରିବା ପାଇଁ ବି ନେଉଛନ୍ତି, ଏଇଠି ଆପଣମାନେ ମଡ଼ିଫାଏ କରିକି ବି ଲଗେଇ ପାରିବେ। ଦୁଇଟା ସିଟ୍ ଆରାମସେ ଲଗେଇ ପାରିବେ। ଯଦି ବିଜନେସ୍ ପାଇଁ ନେଉଛନ୍ତି, ବଢ଼ିଆ ରହିବ ଗାଡ଼ି। କିଛି ଆପଣଙ୍କୁ କରିବାକୁ ପଡ଼ିବନି। ଅଲରେଡ଼ି ମ୍ୟାଟିଂ ବଗେରା ହେଇକି ଅଛି, ଆପଣଙ୍କୁ ନେଇକି କିଛି କରିବାକୁ ପଡ଼ିବନି। ସାମାନ ରଖିବା ପାଇଁ ଆପଣ ଭରା ଭରା ସାମାନ ବି ରଖିକି ଯାଇପାରିବେ। ତ ଗାଡ଼ି କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି। ତ ନିହାତି ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଫିଜିକାଲି ଆହୁରି ଭଲ ଭାବରେ ଆପଣମାନେ ଦେଖିପାରିବେ। ତ ରିୟର ସାଇଡ଼୍ଟା ଆପଣମାନଙ୍କୁ ଦେଖେଇଦେଲି। ଏବେ ଯିବା ଆମେ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ କଣ୍ଡିସନ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ କେମିତି କ'ଣ କଣ୍ଡିସନ୍ ଅଛି ନିହାତି ଜାଣିପାରିବେ। ତ ଟାୟାର କଣ୍ଡିସନ୍ଟା ବି ଦେଖିଦିଅନ୍ତୁ। ଟାୟାର କଣ୍ଡିସନ୍ ବି ପୁରା ମୁଁ ଯେମିତି କହିଲି, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯାହା ବି ଟାୟାର କଣ୍ଡିସନ୍ ଅଛି, ରାଇଟ୍ ସାଇଡ଼୍ରେ ବି ସେମ୍ ଟାୟାର କଣ୍ଡିସନ୍ ଆପଣମାନେ ପାଇଯିବେ। ଆଉ ଆପଣଙ୍କର ମୁଁ ଯେମିତି କହିଲି, 7-8 ହଜାର ଏବଭ ଆପଣମାନେ ଚଲେଇ ପାରିବେ। ତ ରାଇଟ୍ ସାଇଡ଼୍ରେ ବି ଆପଣ ଗୋଟେ ବି ଡେଣ୍ଟ, ଗୋଟେ ବି ସ୍କ୍ରାଚ୍ କିଛି ବି ପାଇବେନି। ଗାଡ଼ି ନେଲା ବେଳକୁ ମୁଁ ଆହୁରି ଆପଣଙ୍କୁ ୱାସିଂ, ଭିତର ବାହାର ପଲିସ୍ ଆଉ ଡ୍ୟାସବୋର୍ଡ଼ ପଲିସ୍ ସବୁ ଆପଣଙ୍କୁ ବାଗେଇ କରିକି ଦେବି, ଯେଉଁଟାକି ନେଇକି ଆପଣଙ୍କୁ ଗୋଟେ ଟଙ୍କାର ବି କାମ କରିବାକୁ ପଡ଼ିବନି। ଆଉ ଏସି ଅଛି, ଆପଣମାନେ ଚିଲ୍ ମାରିକି ବି ଆରାମସେ ବସିପାରିବେ ସମର ସିଜନ୍ରେ। ତ ଇଣ୍ଟେରିୟର ଦେଖିଦିଅନ୍ତୁ। ଇଣ୍ଟେରିୟର କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖାଇ ଦିଅନ୍ତୁ। ପାୱାର ଷ୍ଟିୟରିଂ ପାଇଯିବେ, ଏସି ପାଇଯିବେ ଆପଣଙ୍କର। ଆଉ ଗାଡ଼ିରେ ମାନେ କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ନେଇକି କିଛି କରିବାକୁ ପଡ଼ିବ ନାହିଁ। ତ ଏକ୍ଜାକ୍ଟଲି ରନିଂ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗାଡ଼ିରେ କେତେ ରନିଂ ହେଇଛି ଆପଣମାନେ ଜାଣିପାରିବେ। ତ ଗାଡ଼ିରେ ରନିଂ ଆପଣଙ୍କର 41,579 କିଲୋମିଟର ରନିଂ ହେଇଛି। ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିପାରିବେ। 41,579 କିଲୋମିଟର ରନିଂ ହେଇଛି। ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମୁଁ ସବୁବେଳେ କହିଛି, ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ କୌଣସି ଗାଡ଼ି ଉପରେ ଆଉ ଆପଣ ଆସିକି ଫିଜିକାଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜଣେ ମେକାନିକ୍ କିମ୍ବା ଆପଣଙ୍କର ଯିଏ ଏକ୍ସପିରିଏନ୍ସ ପର୍ସନ୍ ଅଛନ୍ତି, ଯିଏକି ଗାଡ଼ି ଉପରେ ନଲେଜ୍ ଥିବ, ତାଙ୍କୁ ନେଇକି ଆସନ୍ତୁ, ଯିଏକି ଗାଡ଼ି ବିଷୟରେ ଆପଣଙ୍କୁ ଭଲ ଭାବରେ କହିପାରିବେ ଯେ ଗାଡ଼ି ଭଲ କଣ୍ଡିସନରେ ଅଛି। ତ ରିୟର କଣ୍ଡିସନଟା ଆପଣମାନେ ଦେଖି, ମୁଁ ପୁରା ରିୟରଟା ଦେଖିଲି, ଏବେ ମିଡ଼ିଲଟା ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ପୁରା କମ୍ଫର୍ଟେବୁଲ୍, ଆପଣମାନେ ବସିପାରିବେ ଆରାମସେ। ଯଦି ଆପଣ ସ୍କୁଲ ଗାଡ଼ି ବି କରୁଛନ୍ତି, ଏଇଠି ଆରାମସେ ଛୋଟ ଛୋଟ ଛୁଆ ପାଞ୍ଚ ଜଣ ଆରାମସେ ବସିକି ଯାଇପାରିବେ। ତ କମ୍ଫର୍ଟେବୁଲ୍ ବି ରହିବ। ଯଦି ଆପଣ ଚାହୁଁଛନ୍ତି ବି ସ୍କୁଲ ଗାଡ଼ି କରିବା ପାଇଁ, ଆରାମସେ କରି ବି ପାରିବେ। ତ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୁଁ ଯେମିତି କହିଲି, ଆପଣମାନେ ରିୟରଟା ପାଇଁ ଓରିଡ଼ ହୁଅନ୍ତି, କାରଣ କେହି କେହି କୁହନ୍ତି ଏଇଟା ମାନେ ପଛରେ ବନେଇ ହେବ କି ନାହିଁ। ଆରାମସେ ବନେଇ ହେବ, ଆପଣମାନେ ନିହାତି ଜାଣିଥିବେ, ମୋତେ ସେଇଟା କହିବାକୁ ପଡ଼ିବନି। ପୁଣି ଥରେ କହିଦେଉଛି, 2017ର ଗାଡ଼ି ଅଛି, ଇକୋ 5 ସିଟର, ଏସି ପାଇଯିବେ ଆପଣମାନେ। ଆଉ ଗାଡ଼ି ଆପଣଙ୍କର ଫାଇନାନ୍ସ ଯଦି କହିବେ, ତାହେଲେ ଆପଣମାନେ ଫାଇନାନ୍ସ ବି ଗାଡ଼ିକୁ 4 ବର୍ଷ ଭଳିଆ ଆରାମସେ ଫାଇନାନ୍ସ ହେଇଯିବ। ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇ ଗାଡ଼ି ଉପରେ ଆରାମସେ ଫାଇନାନ୍ସ ହେଇଯିବ। ତ ଗାଡ଼ି ସିଲଭର କଲର୍ରେ ଅଛି ଆଉ ଗାଡ଼ି ଆପଣଙ୍କର A1 କଣ୍ଡିସନରେ ଅଛି। ତ ଫିଜିକାଲି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ପୁରା ବାରିକ ବାରିକ କରିକି ଦେଖନ୍ତୁ, ଡକୁମେଣ୍ଟସ୍ ଦେଖନ୍ତୁ, ଡିଟେଲ୍ ଉପରେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତ ଆପଣମାନେ ଆସିକି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମୁଁ ନିହାତି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇଦେବି। ଆଉ ଯଦି ଫାଇନାନ୍ସ କଥା ହେବାର ଅଛି, ତାହେଲେ ଡିରେକ୍ଟଲି ଆପଣ ଫେସ୍ ଟୁ ଫେସ୍ ବସିକି, ଏଠି ଫାଇନାନ୍ସର ଅଲୱେଜ୍ ଆଭେଲେବୁଲ୍ ରହୁଛନ୍ତି, ଆପଣ ଫେସ୍ ଟୁ ଫେସ୍ ବସିକି କଥା ହେଇପାରିବେ। ଆଉ ଯେଉଁମାନେ ବି ଓରିଡ଼ ଅଛନ୍ତି, ମୋର ପ୍ରୋଫାଇଲ୍ ମାନେ ଗଡ଼ବଡ଼ ଅଛି ଟିକେ, ହେଇପାରିବ କି ନାହିଁ, ଆମେ ନିହାତି ଆପଣମାନଙ୍କ ପାଇଁ ସଲ୍ୟୁସନ୍ ରଖିଛୁ। ତ ସେଥିପାଇଁ ହେଲେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ ସାଇନା ମୋଟର୍ସକୁ। ତ ନମ୍ବର ତଳେ ମୋର ଦିଆହେଇଛି, ଆପଣମାନେ ମୋତେ କଲ୍ କରନ୍ତୁ, ମୁଁ ନିହାତି ଆପଣଙ୍କୁ ସହଯୋଗ କରିବି। ଯଦି ପ୍ରୋଫାଇଲ୍ ଟିକେ ଗଡ଼ବଡ଼ ଅଛି, ତ ନିହାତି ଆମେ ଆପଣଙ୍କୁ ଟ୍ରାଏ କରିବୁ ଆପଣଙ୍କ ନାଁରେ ଫାଇନାନ୍ସ କରେଇକି ଦେବା ପାଇଁ, ଯଦି ଫାଇନାନ୍ସ କରିକି ନେବା ପାଇଁ ଚାହୁଁଛନ୍ତି। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଗାଡ଼ିର ରେଟ୍, ଯେଉଁଟାକି ମୁଁ ପୁରା ଡିସକାଉଣ୍ଟ କରିଦେଇଛି ଆପଣମାନଙ୍କ ପାଇଁ, 3,65,000। 3,65,000 ଆମେ ଆପଣଙ୍କୁ machine polish, ownership, engine oil, ଯଦି ଇନ୍ସୁରାନ୍ସ ବି ନଥିବ ତାହେଲେ ଥାର୍ଡ଼ ପାର୍ଟି ଆମେ ଆପଣଙ୍କୁ କରେଇକି ଦେଉଛୁ। ଡିଟେଲ୍ ଗାଡ଼ି ଉପରେ ସବୁ ଅପ୍ ଟୁ ଡେଟ୍ କରିକି ଆପଣଙ୍କୁ ଗାଡ଼ି ଦିଆଯିବ। ସେଥିପାଇଁ ବିଲକୁଲ ବି ଓରିଡ଼ ହୁଅନ୍ତୁ ନାହିଁ। ସାଇନା ମୋଟର ସବୁବେଳେ ଚାହେଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଗାଡ଼ି ଦେବା ପାଇଁ। ଆଉ ଆପଣ ନେଲା ବେଳକୁ ଗାଡ଼ି ବି ଆପଣଙ୍କ ଫେସ୍ରେ ସେଇ ସ୍ମାଇଲ୍ ରହିଥିବା ଦରକାର ଯେ ନାଇଁ, ମୁଁ ଗୋଟେ ଭଲ ଗାଡ଼ି ନେଲି ବୋଲି। ଆପଣ ନେଲା ବେଳକୁ ନୁହେଁ, ଆପଣ ୱାନ୍ ଇୟର୍ 2 ଇୟର୍ ପରେ କଲ୍ କଲେ ବି ସେଇ ସେମ୍ ରିପ୍ଲାଏ ଦେବେ କି ଯେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି ବୋଲି। ତ ଡିଟେଲ୍ ଉପରେ ଏହା ରହୁଛି, ତିନି ଲକ୍ଷ 65,000 ଗାଡ଼ିର ରେଟ୍ ରହିଲା। ତ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଫିର୍ ବି ଯଦି ଆପଣ ଚାହୁଁଛନ୍ତି ଆଉ କିଛି ନେଗୋସିଏଟ୍ କରିବା ପାଇଁ, ମୁଁ ନିହାତି ଆପଣମାନଙ୍କ ପାଇଁ ନେଗୋସିଏଟ୍ କରିବି। ଆଗକୁ ନୂଆ ବର୍ଷ ଆସୁଛି, ମୁଁ ଚାହିଁବି ଯେ ଆପଣ ନେଇକି ନୂଆ ବର୍ଷରେ ଗୋଟେ ଭଲ ଗାଡ଼ି ନେଇକି ଭଲ ବିଜନେସ୍ କରନ୍ତୁ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ ନିହାତି କଲ୍ କରିବେ। ଆଉ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ଲାଷ୍ଟ ଯାଏଁ ଭିଡ଼ିଓ ଦେଖି ସାରିଲେଣି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବି କରିଦିଅନ୍ତୁ ଆପଣଙ୍କର କେଉଁ କେଉଁ ଗାଡ଼ି ଉପରେ ରିକ୍ୱାରମେଣ୍ଟ ରହୁଛି। ଆଉ ଲାଇକ୍ ତ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଲାଇକ୍ଟା କରିଦିଅନ୍ତୁ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।